ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବାର। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗର ଦେଇ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୋର କୁରକୁଟି ବାଲ ମାନେ ଦେଖ। ଏ ଭିଡ଼ିଓଟା ହେଲା, ମୁଇଁ ହେଦିନ ମୋତେ ଜ୍ୱର ଆଣୁଥିଲା ନା, ମୁଇଁ କଥା ହେଇ ନାଇଁ ପାରୁଥିଲି। ସ୍ୱାତି ହେଦିନ ସକାଳୁ ଟିଫିନ୍ର ସୁଟିଂ କରିଥିଲା, ରିତ୍ ଲାଗି କରୁଥିଲା ଆଉ ମାଛ ଆଣି ଯାଇଥିଲା। ଶୁକ୍ରବାର ଦିନର ଭିଡ଼ିଓ ଏଇଟା। ମାଛ ଆଣି ଯାଇଥିଲା ସେଦିନ। ଆଉ ମୋ ଦେହ ବିଲକୁଲ ଭଲ ନାଇଥିଲା ସେଦିନ। ମୋ ଦେହ ପୁରା ସେଦିନ ବି ମୋର୍ ଦେହ ଶୁକ୍ରବାର ଦିନ, ହଁ, ଭଲ୍ ନାଇଁ ହେଇଥାଇ। ମୋ ଦେହ ବହୁତ ଜ୍ୱର ଆଣୁଥିଲା ମୋତେ, ଉଲ୍ଟେଇ ପୁଲ୍ଟେଇ ଉଲ୍ଟେଇ ପୁଲ୍ଟେଇ ଜ୍ୱର, ଯେନ୍ଟାକି ମୁଇଁ ବ୍ଲଗ୍ ମାନଙ୍କୁ ଅଲରେଡ଼ି କହି ସାରିଲିନ ଆଉ ଆଗକେ ବି କହିଛେଁ, ଏଇଟା ବି କହିଦଉଛେଁ ଆପଣମାନଙ୍କୁ। ଆଉ ଏଥିରେ ସେ ଭିଡ଼ିଓ ଟିକେ ଅଛେ ତ, ସେଥିରେ ଏଇଟା ମୁଇଁ ଜଏନ୍ କରିକି ଦେବି ବୋଲି ଆପଣଙ୍କ ସାଙ୍ଗେ କଥା ହଉଛେଁ। ଆଜି ଟିକେ କର ଭଲ୍ ଲାଗୁଛେ, ଲେକିନ୍ ମୁଣ୍ଡଟା ବହୁତ ଓଜନ କରୁଛେ, ହେତେ ଭଲ୍ ନେହା ଲାଗେନ ମତେ। ଆଉ ଘରେ ସମସ୍ତେ ଭଲ୍ ଅଛନ୍। ଆଉ ଆଜି ମୁଇଁ ବହୁତ ଡେରିକେ ଏଇଟା ବ୍ଲଗ୍ ବନଉଛେଁ। ତିଜ୍ ଲାଗି ଏଇଟା ଆମେ ମେହେନ୍ଦି ମାଖିଛୁଁ। ମେହେନ୍ଦି ବ୍ଲଗ୍ ଦେଖିବେ, ସେଟା ଆପଣମାନେ ଡିଟେଲ୍ ମୁଇଁ ଦେଖାବି ସେଟା ଆପଣମାନଙ୍କୁ। ପୁନ୍ ପୁନ୍ ଘରେ ଯାଇଛନ୍, ତାଙ୍କ ଗୋଟେ କାଣା ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ଅଛେ, ପ୍ରାଇଜ୍ ବୋଲେ ଯାଇଥିଲା ଗୋଟେ ରିତ୍କେ ଧରିକିନା। ଯେନ୍ ଦିନ ଆମେ ରବିବାର ଦିନ ଯାଇଥିଲୁ ନି, ସେଇଦିନ ଯାଇଥିଲା ସେ ରିତ୍ ଧରିକିନା ଗୋଟେ କମ୍ପିଟିସନ୍। ସେ କମ୍ପିଟିସନ୍ ରେଜଲ୍ଟ ବାହାରିଲା ତ ଆଜି ପ୍ରାଇଜ୍ ସବୁ ଦଉଛନ୍। କାଁ କରବ, ଏବେ ସନ୍ଧ୍ୟାରେ ଏତ୍କି ଘଡ଼ଘଡ଼ି ଚଡ଼ଚଡ଼ି, ପୁରା 2 ଘଣ୍ଟା ତକ ବର୍ଷା ହେଇଛେ। ଏବେ ପୁରା ଏବେ ଟିକେ ଜଷ୍ଟ ଥମିଛେ ବୋଲେ ବର୍ଷା କମିଛେ। ଆଉ ମତେ ଏବେ ବିଲକୁଲ ଆଜି ନାଇଁ ଶୁଇ ଦିନ ଭର, ଆଜି ଥକା ପୁରା, ହେଥିର୍ ଲାଗି ବିଲକୁଲ ଭଲ୍ ନାଇଁ ଲାଗ୍ବା। ଆଉ ଏଇଟା ଶେଖର ସାଥୀ କେଚର କେଚର କଥାବାର୍ତ୍ତା ହଉଛନ୍ ତ ହେଥିର୍ ଲାଗି ଏଇଟା ଡିଷ୍ଟର୍ବ ହଉଛେ। ଛାଡ଼ୁନ୍, ଇଗ୍ନୋର କରୁନ୍। ଆଉ ଆପଣମାନେ କେନ୍ତା କେନ୍ତା ଅଛନ୍ ମତେ କହୁନ୍। ମୋର୍ ପାଖେ ରେସିପି ଗୋଟେ ବି ବୋଧେ ଅଛେ, ଦେଖୁଛେଁ କେତେ ଦୂର କାଣା ହବା, ନହେଲେ ରେସିପିକେ ଏଥିରେ ଜଏନ୍ କରିଦେବି। ଦେଖୁଛେଁ କାଣା ରେସିପି ଅଛେ କେନ୍ଟା, ମୁଇଁ ବି ନାଇଁ ଦେଖବାର୍ ତେଲେ ଦେଖୁଛେଁ ଗୋଟେ ରେସିପି। ଆଉ କେତେ ବେଲ୍ ହେବା କାଣା ଦେଖିକିନା ନହେଲେ ଜଏନ୍ କରିଦେବି। କାଣା କଥା ହେବି, ହେଥିର୍ଲାଗି ମୁଇଁ କଥାବାର୍ତ୍ତା ନାଇଁ ହେବା ବେଶୀ କିଛି। ମୁଇଁ ତ ପାର୍ଲର ବି ଯାଇ ନାଇଁ ପାରିଲି ବୋଲେ ଏଇଥି ଲାଗି ଫୋନ୍ ପାର୍ଲରକେ ଘରକେ ଡାକି ଦେଇଥିଲା, ଆଇବ୍ରୋ ଫାଇବ୍ରୋ କରବୁ ବୋଲି ଘରକେ ଆସିଥିଲେ, ଘରେ କଲି। ମୁଇଁ ପାର୍ଲର ବି ଯାଇ ନାଇଁ ପାରିଲି, ବିଲକୁଲ ତ ଭଲ୍ ନାଇଁ ଲାଗ୍ବାର୍ ନା। ଜର୍ଟା କମିଛେ, ଜର୍ଟା ଉତରିଛେ, ଲେକିନ୍ ଦିହଟା ବହୁତ ୱିକ୍ ଲାଗୁଛେ। କାଁଜେ କି ସୁଗର, ବ୍ଲଡ଼ ପ୍ରେସର ସବୁଟା, ବ୍ଲଡ଼ ପ୍ରେସର ଟିକେ ହାଇ ରହୁଛେ। କେତନି କେତେ ମୋର୍ ଦୁଖଉଛେ, କେତନି କେତେ ମୋର୍ ଦୁଖଉଛେ, ଭଲ୍ ନାଇଁ ଲାଗ୍ବାର୍ ମତେ, ହେଥିର୍ ଲାଗି। ଠିକ୍ ଅଛେ, ଚାଲୁନ୍ ହେଟା ବି ଦେଖବେ। ଦେଖୁନ୍ ଆପଣମାନେ ହେଦିନର୍ ଭିଡ଼ିଓକେ। ଆଉ ସତୀ କେନ୍ତା ବନଉଛେ ଟିଫିନ୍, ତାର ଟିଫିନ୍ ବ୍ଲଗ୍ ମୁଇଁ ଆଗରୁ ବି ବହୁତ ଥର ଦେଇଛେ। ଆଉ ମାଛ ଆଣି ଯାଇଥିଲା, ହେବା ବୋଲେ ରେସିପି ବି ତାର ସାଙ୍ଗେ ମୁଇଁ ଆଡ଼୍ କରିଦେବି। ଠିକ୍ ଅଛେ, ଯଦି ଭଲ୍ ଲାଗଲା ଲାଇକ୍, କମେଣ୍ଟ, ସେୟାର କରବାଟା ଭୁଲବେନି। କଥା ନାଇଁ ହୁଏ ବୋଲି ଭାବୁଥିଲି, ଲେକିନ୍ ଏଇଟା ଦେଖୁନ୍, ରିତ୍ ଲାଗି ପରଟା କରୁଛେ, ଆଳୁ ପରଟା। ଆଳୁକେ ରାତିରୁ କରିକି ରଖିଦେଇଥିସି ଫ୍ରିଜ୍ ଥି, ଆଉ ଅଟାକେ ଚିଟକିସି, ଦିନେ ଦିନେ ଚିଟକିସି, ଦିନେ ଦିନେ ନାଇଁ ଚିଟକେ। ବହୁତ ଲୋକ ମନା କରସନ୍ ଅଟାକେ ନାଇଁ ଚିଟକିବ। କାଁ ଯେ ମନା କରସନ୍? ଆମର୍ ଓଡ଼ିଆ ମାନକର୍ ଥି ପିଣ୍ଡ ତ ଅଟାରେ ଆମେ ନାଇଁ ଦଉଁ ନା, ଆମେ ତ ଭାତ ରାନ୍ଧିକି ଦେସୁଁ। ଆଉ ଅଲଗା ମାନେ ବୋଧେ ଅଟାରେ ଦେସନ୍ ଯେନ୍ମାନେ, ହେଥିର୍ ଲାଗି ବୋଧେ ସେମାନେ ମନା କରସନ୍। ରଖିଦେଇଥିଲେ ପିତୃପୁରୁଷ ପାଏସନ୍ ବସନ୍। କେନ୍ଟା ସତ୍ କାଣା ମିଛ୍ ମୁଇଁ ବି ନାଇଁ ଜାନି ସେ କଥାଟା, କିନ୍ତୁ ଚେଷ୍ଟା କରସୁଁ ନାଇଁ କରବାର୍ ଲାଗି। ଗୋଟେ ଜିନିଷଟା ଶୁଣିଦେଲେ ଭଲ୍ ନାଇଁ ଲାଗେ ବୋଲି। ଆଉ ଯଦି ରହିଗଲେ ବି କରିଦେସୁଁ, ହେନ୍ତା କିଛି ନୁହେଁ। ଆଉ ଯେନ୍ ଦିନ ହେବା ସକାଳୁ କାଣା କି ଭିଡ଼ ପଡ଼୍ସି ନା, ସକାଳୁ ଉଠବ, ଅଟା ଚିଟକିବ, ସବୁ କରବ ନା, ଛୁଆ ଟିଫିନ୍ ବନାବ। ମେନ୍ କରି ରିତ୍ ଆମର୍ ଟିଫିନ୍ ନେସି, ମିତ୍ ବହୁତ କମ୍ ଟିଫିନ୍, ସେ ଟିଫିନ୍ ହିଁ ନାଇଁ ନିଏ। ଆଘ ନଉଥିଲା, ଏବେ ବିଲକୁଲ ହିଁ ଟିଫିନ୍ ନାଇଁ ନେବାର୍। କି ମନ୍ କଲେ ଖାଇକି ଯାଏସି, ନହେଲେ ନାଇଁ ଖାଇକି ଯାଏସି, 2 ବଜେ ଖାଏସି। ତାର୍ ହେନ୍ତା ଏ, ତାର୍ ଇଏ ଉପରେ। ଦେଖୁନ୍, ଆଳୁକେ ମଣ୍ଡା ଏନ୍ତା ଭରିଦେଲା ଆଉ ଇଏ କରିକିରି ସେକି ଦଉଛେ, ତାକେ ପିସ୍ ପିସ୍ କାଟି ଦେଇକିନା ତାକେ ଦେବା ଏନ୍ତାକିରି। ଆଉ କାଣା କହୁଥିଲି ଗା? ହଁ, ଏନ୍ତା ପରଟା କେନ୍ ମାନେ ଆଳୁ ପରଟା କେନ୍ତା କେନ୍ତା କରସନ୍ ବତାବେ। ଆଉ ଏଇଟା ଗରମ ଗରମ ଆଳୁ ପରଟା ନା, ଗରମ ଗରମ ଖାଇଲେ ହିଁ ବହୁତ ଭଲ୍ ଲାଗ୍ସି, ନହେଲେ ଭଲ୍ ନାଇଁ ଲାଗେ। ଆଉ ଏନ୍ତାକି ତେଲ ଦେଇଦେବେ ଏନ୍ତାକିରି, ଆଉ ସୋରିଷ ତେଲ କି ରିଫାଇନ୍ ତେଲ କି ଘିଅ ଖାଉଛନ୍ ବୋଲେ ଘିଅ। ଏଇଟା ସକାଳେ ଛୁଆମାନଙ୍କୁ ସୋରିଷ ତେଲ ପ୍ରାୟ ରିଫାଇନ୍ ତେଲ, ନହେଲେ ରିଫାଇନ୍ ବୋଲେ ଆମେ ସେ ରାମଦେବର କାଁ ଅଏଲ୍ କହେସନ୍ ଆଉ ରାଇସ୍ ବିନ୍ କହେସନ୍ ନା, ବାଦାମ ତେଲ। ଓହୋ ହଁ, ସରି, ରାଇସ୍ ବିନ୍ ତେଲ ତ ଅଣା ହେସି ଛଣା ତଣା ଲାଗି, କିନ୍ତୁ ବାଦାମ ତେଲ ଗୋଟେ ଅଣା ହେସି, ବାଦାମ ତେଲ ଥି କରାହେସି ପରଟା ପଟି। ଏଇଟା ନାଇଁ ଥାଇ ବୋଧେ ସରିଯାଇଛେ, ହେଥିର୍ ଲାଗି ଏଇଟା ସୋରିଷ ତେଲ ଥି ଏଇଟା କରିଦଉଛେ ପରଟା, ରିତ୍ ନେଇକିରି ଯିବା ବୋଲି। ଆଉ ମୁଇଁ କହେସି ନା ସକାଳୁ କେବେ କେବେ ସୁଟିଂ କରବୁ ବସି କରୁଥିଲା ମଝିରେ। ଦେଖୁନ୍, ଟିକେ ବାହାରି ଯାଇଛେ ସାଇଡ଼୍ରେ, ଚଲବା ହେନ୍ତାକିରି ବାହାରିଲେ ବି। ଆଉ ତାର୍ପରେ ଏନ୍ତାକିରି ସବୁକେ ଏଇଟା ଦେଖୁନ୍, ଏଇଟା ପନିର ଦେଇଛେ ସେଥିରେ, ଆଳୁ ଆଉ ପନିରକେ କୁରିକି ଦେଇଛେ, ଖାଲି ଆଳୁ ନୁହେଁ, ସରି ଭୁଲ କହିଲି, ପନିର।
ହଁ, ସୋଚ୍ ପନିର୍ ନାଇଁ ଖାଏ, ଆଳୁ ସାଙ୍ଗେ ଦେଲେ ଏନ୍ତା ଖାଇଦେସି। ଆଉ ଭଲ୍ ହେ, ଛୁଆଟା ପନିର୍ ବି ଟିକେ ପାଏବା। ଆଉ ସୋଚ୍ ପନିର୍ଟା ବୋଲେ ବାହାରେ ହୋଟେଲ୍ ମାନକୁ ଖାଇଦେବେ, ଲେକିନ୍ ଘରେ ଖାଇଲା ବେଲକେ କେତେ ନାଟକ, କେତେ ଛୁଆମାନଙ୍କର୍ ଲାଗି ମନ୍ ଧରିକି ସବୁ ଜିନିଷ କରି ଲାଗ୍ସି ନା ନି କହୁନ। ଦେଖୁନ୍ କେନ୍ତା ପୁର୍ ଭରା ହଉଛେ, ଏନ୍ତା କରି ଭରି ଦେବେ। ଏନ୍ତା କଲେ ସବୁଆଡ଼ୁ ପୁରା ଭରିକିନା ରହେସି, ଏନ୍ତା କରି ପୁର୍ ଭରବେ ବୋଲେ। ଆଉ ଭଲ୍ ଲାଗ୍ସି। ଆଉ ଗରମ ଗରମ ପରଟା ଯିଏ ଖାଇଲା, ଗରମ ଗରମ ଦୁଇଟା କରିକି ଦେଲେ ହିଁ ଭଲ୍ ଲାଗ୍ସି। ଯେତେ ଆଲୁ ପରଟା କରିକି ରଖିଦିଅ, ଟିକେ ଟାନ୍ ହେଇଯାଏସି, ଭଲ୍ ନାଇଁ ଲାଗେ। ପରଟାଟା ଗରମ ଗରମ ହିଁ ଭଲ୍ ଲାଗ୍ସି। ସୋଚ୍ ପରଟାରେ ବି ଆମେ ତେଲ ଦେଇକିନା ଭିତରେ କରିକି ରଖ୍ସୁଁ ଯେ ହେଟା ଅଲଗା ହେସି ଆଉ ଏଇଟା ଅଲଗା ହେସି। ଆଉ ଆଗ୍କେ ଦେଖବାର୍ ଲାଗି ପାଇବେ, ସ୍ୱାତି ଘରେ ବଜାର ଯାଇଛନ୍, ମାଛ ଆଣି ଯାଇଛନ୍। ତାରପରେ ମୁଇଁ ମୁଗ୍ ବରାରେ ଗୁଟେ ମୁଇଁ ସର୍ଟ ଭିଡ଼ିଓ ବନାବି, ସେଟା ଦେଖବେ, ହେଥିର୍ଲାଗି ହେଥିରେ କଥା ହେମି। ଆଉ ଏଥିରେ ମୁଇଁ ଭଏସ୍ ଦେଇ ଦେଇଛେ, ସରି, ମ୍ୟୁଜିକ୍ ଦେଇ ଦେଇଛେଁ, ହେଥିର୍ ଲାଗି ବୋଲି। ଆଉ ଏଇଟା ଯେ ମୁଇଁ ପୁରା ଦେଖେଇ ଦଉଛେଁ ଆପଣମାନଙ୍କୁ କେନ୍ତା ପରଟା କାଣା ସବୁ ଡିଟେଲ୍। ଆଉ ଚାଲୁନ୍ ଆଗ୍କେ ଆପଣମାନେ ଦେଖବାର୍ ଲାଗି ପାଇବେ। ଆଉ ଟିଚର୍ ମାନେ କେନ୍ତା କରି ଷ୍ଟ୍ରାଇକ୍ କରିଛନ୍ କାଣା, ମୁଇଁ ଭଏସ୍ ଦେଇଛେଁ, ପୁନ୍ ପୁନ୍ ବି ସେଥିରେ ଅଛେ। ଆଉ କାଁ କାଗଜ ଗୋଟେ ଦେଇଯାଇଥିଲେ ସ୍ୱାତି ଘରେ।
ଆମେ ବି ଛାଡ଼ିଦେମା ଆମର୍ ବ୍ଲଗ୍ ଥି, ମାଷ୍ଟର ମାନେ ତ ଷ୍ଟ୍ରାଇକ୍ କରିଛନ୍ ବୋଲିକରି।
ମାଷ୍ଟର ମାନେ ଷ୍ଟ୍ରାଇକ୍।
ହଁ। ଏକ ମିନିଟ୍ ରହ, ଏକ ମିନିଟ୍ ରହ।
ଜେଲ୍ କେ ନାଇଁ ପଠେଇ।
ଲୋକ୍ ଛି ଛି କରୁଛେ।
ଯେ ଜେଲ୍ କେ ପଠାଲେ କି ନାଇଁ?
ଯେ ଏଖନ 3 ମାସ ମନଲେ।
ଇଲେକ୍ସନ ପାଖ ପାଖ ବାହାରବା।
କେନ୍ଟା? 20 ଟଙ୍କା ଦବୁ।
ଏ ଅଣ୍ଡା ଟିକେ ଦେବୁ ଆମକୁ।
ହାତି ବାହାରବା ଯାଏ।
ଆମର ତ ବାହାରବା କି ନାଇଁ ବାହାରବା?
ନି ବାହାରେ।
ନି ବାହାରେ ନା? ବେଲେ କେନ୍ତା ମତେ ଦେ ଅଣ୍ଡା ଟିକେ। ହେଁ?
ଅଣ୍ଡା ନି ସବୁ ବିନା ଅଣ୍ଡା।
ଆଗୁ କେନେ କହି ଆଇବି, ସେ ଛୋଟୁ ତ ତାର ଗଣେଶ ପୂଜା ଥି ମାତଲା ନ।
ଆଉ ଟିକେ ତ ଏଖନ ଗଲା କିର୍ଲାଲି ବେଲେ ଆସମେ।
ହଁ, ତାର ସାମାନ ସୁନା ରେଡି କରୁଛନ୍।
ସେ ତାର ରେଡି କରୁଛେ ବାଉଁଶ ସେ ଗଲି ତାର ଗଣେଶ ପୂଜା ଲାଗି, ବୁଝିଲୁ?
ହଁ, ଦେଇ
कैसे केजी?